ମେଡିସିନ୍ ଷ୍ଟୋର୍ ସବୁ ଆଜି ବନ୍ଦ ଅଛି ଆଜ୍ଞା। ସେମାନେ ସାରା ଓଡ଼ିଶା ଆଜି ମେଡିସିନ୍ ଷ୍ଟୋର୍ ବନ୍ଦ କରିଛନ୍ତି। କାହିଁକି ନା ସେମାନଙ୍କ ଅନଲାଇନରେ ଲୋକ ଯେଉଁ ମେଡିସିନ୍ ମଗାଉଛନ୍ତି, ସେଇ ପ୍ରୋଟେଷ୍ଟ କରିକିରି ସେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ତାଙ୍କର ବନ୍ଦ କରିବାର ଯଥାର୍ଥତା ଅଛି। ଆମର ହସ୍ପିଟାଲ ଗୁଡ଼ାକରେ ଯେଉଁ ମେଡିସିନ୍ ଷ୍ଟୋର୍ ମେଡିସିନ୍ ଅଛି, ସବୁ ମିଳୁଛି। କିନ୍ତୁ ବଡ଼ ବଡ଼ିଆ ଲୋକମାନେ, ଯାହାର ଟିକେ ଡାଇବେଟିସ୍ ଅଛି ଆଉ ଅନ୍ୟାନ୍ୟ ରୋଗ ଅଛି, ସେମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାର ୟାର ଉପରେ ଗୋଟେ କିଛି ସୁଚିନ୍ତିତ ପଦକ୍ଷେପ ନିଅନ୍ତୁ।